ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଏବେ ତ ଯାଇଥିଲା ରଥଯାତ୍ରା, ତ ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା। ଟିକେ ପଛରେ କହିଲି, କାହିଁକିନା ଭିଡ଼ିଓଟା ଯେହେତୁ ପଛରେ ପୋଷ୍ଟ କରିବି, ତ ଟିକେ ପଛରେ କହିଲି। କିନ୍ତୁ ଭଗବାନ ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ତ ଜଗନ୍ନାଥଙ୍କ ନାଁ ନେଇକି ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟିରେ କ'ଣ କ'ଣ ହେବ ତାହା ତ ଆପଣ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଭିଡ଼ିଓରେ ଆଜି କ'ଣ କ'ଣ ହେଉଛି। କିନ୍ତୁ ଭିଡ଼ିଓଟି ଆଜି ଅଛି ଗୋଟେ ଟିପ୍ସ ଉପରେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ମୁଁ ଭାବୁଛି। କାହିଁକି ନା ସେଇ ଜିନିଷଟା ୟୁଜ୍ କରିକି ମୁଁ ଯେହେତୁ ରେଜଲ୍ଟ ଭଲ ପାଇଛି, ତ ମୁଁ ଭାବୁଛି ସେଇ ଟିପ୍ସଟା ବି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଟିପ୍ସଟା କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାହିଁକିନା ଆପଣ ଯଦି ବେଲ୍ ଆଇକନ୍କୁ ଦବାଇ ଦେବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେଉଁ ଟିପ୍ସ କଥା କହୁଥିଲି, ତ ଆପଣ ଜାଣିଥିବେ ମୁଁ ହେୟାର ଉପରେ ପ୍ରାୟତଃ ଟିପ୍ସ କରେ। ତ ଏଇଟା ଗୋଟେ ଟିପ୍ସ ଯେଉଁଟା ଆପଣ ହେୟାର ଗ୍ରୋଥରେ ବହୁତ ସାହାଯ୍ୟ କରିବ। ଆଉ ମୁଁ ଗୋଟେ ଯେଉଁଟା ବହୁତ ଦିନରୁ ଭୁଲ କରି ଆସୁଥିଲି, ସେଇଟା ବି ଆଜି ସୁଧାରିବି। ତ ଟିପ୍ସଟି ହେଉଛି, ଆପଣ ଜାଣିଥିବେ ହେୟାର ତ ଏବେ ବହୁତ ଝଡ଼ୁଛି, କିନ୍ତୁ ସମସ୍ତଙ୍କୁ ଦରକାର ଲଙ୍ଗ୍ ହେୟାର ଆଉ ସାଇନିଂ କରୁଥିବ। ତ ଲଙ୍ଗ୍ ହେୟାର କେମିତି ଲଙ୍ଗ୍ ହେବ ଆଉ ଯେଉଁଟା ଲଗେଇଲେ ସାଇନ୍ ହେବ, ଆଜି ସେଇ ଉପାୟଟା ମୁଁ ଆପଣଙ୍କ ପାଇଁ ଆଣିଛି। ଏଇଟା ହେଉଛି ସେଇ ଉପାୟ। ଏଇଠି ଆମେ ଗୋଟେ ଗିନାରେ ନେଇଥିଲେ ଅରୁଆ ଚାଉଳ, ଯାହାକି 24 ଘଣ୍ଟା ହେଲା ବତୁରା ହେଇକି କାଲି ରାତିରେ ଥିଲା। ଦେଖନ୍ତୁ, ତା ପାଣିଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଏପଟେ ଗୋଟେ ଛଣା ଗୋଟେ ଗିନା ଅଛି, ଯେଉଁଥିରେ କି ଏ ପାଣିଟା ଛଣା ହେବ, ତା ସାଙ୍ଗକୁ ନଡ଼ିଆ ତେଲ। ତ ଏବେ ଚାଉଳଟା ଯେହେତୁ ଓଭରନାଇଟ୍ ଥିଲା ବତୁରା ହେଇକି, ତ ଦେଖନ୍ତୁ ଆଉ ଥରେ ତାକୁ ହାତରେ ଏମିତି ଭଲସେ ଚକଟି ଦେବେ, କାହିଁକିନା ତା ହ୍ୱାଇଟ୍ ଅଂଶ ଗୁଡ଼ା ଦେଖନ୍ତୁ ପାଣିରେ ଯେମିତି ମିଶିଯିବ। ଗୋଟେ ଛଣା ସାହାଯ୍ୟରେ ଏମିତି ଆଉ ଗୋଟେ ବାଉଲକୁ କାଢ଼ି ନେବେ। ଦେଖନ୍ତୁ, ଏଇଟା ଟୋଟାଲ ପାଣି ହେଇଗଲା ତାର, ପାଣିଟା ଏମିତି ଆସିବ। ତା ସାଙ୍ଗରେ ଏବେ ନଡ଼ିଆ ତେଲ ପକାଇବେ। ନଡ଼ିଆ ତେଲ ଗୋଟେ ଚାମଚ, ଗୋଟେ ଗିନାରେ ଗୋଟେ ଚାମଚ। ଆପଣ ଯଦି ମାନେ ଚୁଟିକି ବେଶୀ ଅଏଲି କରିବାକୁ ଚାହୁଁଥିବେ, ତାହେଲେ 2 ଚାମଚ ବି ପକାଇ ପାରିବେ। କିନ୍ତୁ ମୁଁ ଯେହେତୁ ବେଶୀ ଅଏଲି ଚାହୁଁନି, ତେଣୁକରି ଗୋଟେ ଚାମଚ ପକାଇଲି। ତା ସାଙ୍ଗକୁ ଏତିକି ପାଣି। ଏଇଟା ଏବେ ମୁଣ୍ଡରେ ଭଲ ଭାବରେ ମାଲିସ କରିବେ। ମୁଣ୍ଡରେ ଆପଣ ଏଇଟା କେମିତି କେଉଁ ପ୍ରୋସେସ୍ରେ ଲଗେଇବେ, ଚାଲନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ପୁରା ଭିଡ଼ିଓ ଦେଖିକି ଜାଣିପାରିବେ। ତ ଆପଣ ଦେଖିପାରୁଥିବେ ଏଇ ଜିନିଷଟା କ'ଣ? ଏଇ ଜିନିଷଟା ହେଉଛି ଅରୁଆ ଚାଉଳର ଯେଉଁ ଧୁଆ ହେଇଥିବ ତା ପାଣିଟା, ତା ଦେହରେ ତେଲ ପଡ଼ିଛି। ଏଇଟା ତ ମୁଁ ବନେଇକି ଆଣିଛି ହେରି, କାହିଁକିନା ଏଇଟା ଯେହେତୁ ଓଭରନାଇଟ୍ ଥିଲା, ତ ଆମେ ଏବେ ୟାକୁ ମୁଣ୍ଡରେ ଲଗେଇ ପାରିବା। ମୁଣ୍ଡରେ ଲଗେଇଲେ ଚୁଟିଟା ପୁରା ସାଇନିଂ ହେବ। ଏଇଟା ଆପଣ ୟୁଜ୍ କରିବେ କେମିତି? ଆପଣ ଚୁଟି ଯେଉଁଦିନ ସଫା କରିବେ, ତାର ଘଣ୍ଟାଟେ ପୂର୍ବରୁ ଏଇଟା ଚୁଟିରେ ଲଗେଇଦେବେ। ପୁରା ମୂଳରେ ଭଲସେ ମାଲିସ କଲା ଟାଇପ୍ର ଲଗେଇବେ। ମାଲିସ କରିକି ଘଣ୍ଟାଟେ ପୁରା ରଖିବେ, ତାହେଲେ ଯାଇକି ଆପଣଙ୍କ ଚୁଟିରେ ଏଇଟା କିଛି ଫରକ ପକାଇବ। ତ ଏଇଟାକୁ ଲଗେଇବେ କେମିତି ମୁଁ କହିଦେଉଛି। ଏଇଟା ତ ମୁଁ ସବୁ କାମ କରିକି ତାର ନେଇ ଆସିଛି। ଏଇଟାକୁ ଦେଖନ୍ତୁ, ଗୋଟେ ଡଫରଟା ଏଇଟା। ଆପଣଙ୍କ ପାଖରେ ଯଦି ବୋତଲ ଥିବ ଯେଉଁଥିରେ କି ସ୍ପ୍ରେ କରନ୍ତି କି ଯେଉଁଥିରେ ସ୍କାଲ୍ପ ପର୍ଯ୍ୟନ୍ତ ଲଗାନ୍ତି, ଯେମିତିକି ବଟଲ ଆସୁଛି ଏବେ ନର୍ମାଲି, ସେମିତି ଯଦି ଥିବ ଆପଣ ଲଗେଇ ବି ପାରିବେ। ଯେହେତୁ ମୋ ପାଖରେ କିଛି ନାହିଁ, ତ ମୁଁ ତେଣୁକରି ଏମିତି ଲଗାଉଛି। ଏଇଟା ଯେହେତୁ ତେଲ ପଡ଼ୁଛି, ତାକୁ ଭଲରେ ପୁରା ଘାଣ୍ଟି ଦେବେ। ଏବେ ତାକୁ ମୁଁ ଭଲସେ ତାକୁ ପୁରା ଘାଣ୍ଟି ଦେଲି, ତେଲଟା ପୁରା ମିକ୍ସ ହେଇଗଲା ପାଣିରେ। ତାକୁ ଏବେ ଚୁଟି ଆଗ ଖୋଲିବେନି, ଆଗ ଦେଖନ୍ତୁ ଚୁଟିରେ ଏମିତି ସ୍କାଲ୍ପରେ ଲଗେଇବେ। ତ ଏଇଟା ଟିକେ ହେଲ୍ପଫୁଲ୍ ରୁହେ, କାହିଁକିନା ଚୁଟିର ମୂଳ ପର୍ଯ୍ୟନ୍ତ ଯେହେତୁ ଯାଏ। ଭଲ ଲାଗୁଛି ତ ଏଇଟା ଲଗେଇବାକୁ। ଆପଣ ଚାହିଁଲେ ହାତରେ ବି ଲଗେଇ ପାରିବେ। ମୁଁ ହାତରେ ଲଗେଇବି, କିନ୍ତୁ ଆଗ ଯେହେତୁ ଚୁଟି ମୂଳରେ ଏଇଟା ରହିବା ଦରକାର, ତେଣୁକରି ଟିକେ ଇଏ କରିଦେଉଛି। ନହେଲେ ନର୍ମାଲି ମୁଁ ମୋ ହାତରେ ତ ସବୁ ଜିନିଷ ୟୁଜ୍ କରେ, ଆପଣ ଜାଣିଥିବେ। ତ ଦେଖିପାରୁଥିବେ ମୋ ଚୁଟିକି। ମୁଁ ଆପଣଙ୍କୁ କୁହେ, ମୁଁ ଯେତକ ବି ଜିନିଷ ଲଗାଏ ଚୁଟି ପାଇଁ, ତାହା ବହୁତ ହେଲ୍ପଫୁଲ୍ ହେଇଥାଏ। ଆଉ ସମସ୍ତେ ଯେଉଁ ଭିଡ଼ିଓ ବନାନ୍ତି, ସେ ନ୍ୟାଚୁରାଲ୍ ଚୁଟିକି ରଖନ୍ତିନି, ପ୍ରାୟତଃ ଫେକ୍ର ଯେଉଁଟାକି ଡାଉନଲୋଡ଼୍ ବାଲା ଥାଏ ତାକୁ ରଖିଦିଅନ୍ତି। କିନ୍ତୁ ଏଇଟା ଦେଖନ୍ତୁ ମୋ ନ୍ୟାଚୁରାଲ୍ ଚୁଟିକି। ତ ଆପଣ ନିଜ ଚୁଟିରେ ବି ତ ଯାହା ବି ଲଗେଇ ପାରିବେ, ତା ମାନେ ନୁହଁ ଯିଏ ଯାହା କହିବ ସବୁ ଲଗେଇବେ। ତେଣୁକରି ଯେଉଁଟା ବି ଲଗାଉଛନ୍ତି ସେଇଟା ଉପରେ ଭରସା ଥିବା ଦରକାର କି ହଁ, ମୁଁ ଏଇଟା ଲଗେଇଲେ ମୋ ଚୁଟି ପାଇଁ ଭଲ ହେବ। ଦେଖନ୍ତୁ, ଏଇ ଜାଗା ଗୁଡ଼ା ପୁରା ଭଲସେ ଲାଗିଗଲାଣି। ଯେତେବେଳେ ଆପଣ ପୁରା ଚୁଟିରେ ଏମିତି ଲଗେଇଦେବେ, ଚାରିଆଡ଼େ ପୁରା ଓଦା ହେଲା ଟାଇପ୍ର ଚୁଟି ହେଇଗଲେ, ତାପରେ ବସି ଏମିତି ଏମିତି ମାଲିସ ମିନିମମ୍ ତାକୁ 10-15 ମିନିଟ୍ କଲେ ଯାଇକି ପୁରା ଯେଉଁ ମାନେ ଚାଉଳର ପୁରା ଯେଉଁ ଧଳା ପାଣିଟା, ସେଇଟା ପୁରା ମୁଣ୍ଡରେ ମିକ୍ସ ହେଲେ ତାହେଲେ ଆପଣଙ୍କ ହେୟାର ଗ୍ରୋଥରେ ବହୁତ ସାହାଯ୍ୟ ହେବ। ଜଲ୍ଦି ଜଲ୍ଦି ଲଗେଇଦେବା। ହାତ ସବୁଠୁ ବେଷ୍ଟ ମେସିନ୍। ତ ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ପୁରା ମୁଣ୍ଡରେ ଚାରିଆଡ଼େ ଲଗେଇଦେଲି। ତ ଏବେ ମୁଣ୍ଡ ମସାଜ କରିବା ପାଇଁ, ତ ଯେତେବେଳେ ଆପଣ ଲଗେଇଦେବେ ଚାରିଆଡ଼େ, ମୁଣ୍ଡକୁ ଏମିତି ଏମିତି ଭଲରେ ମସାଜ କରିବେ ଆଗ। ଆମ ପାମ୍ପୁଡ଼ି ସେପଟେ ଭୁକୁଛି। ଭଲ ଭାବରେ ଆପଣ ଏମିତି ମୁଣ୍ଡକୁ ମସାଜ କରିସାରିଲା ପରେ ତାକୁ ମିନିମମ୍ ଘଣ୍ଟାଟେ ପାଇଁ ଏମିତି ବାନ୍ଧିକି ଟାଇଟ୍ରେ ଛାଡ଼ିଦେବେ।
ଏବେ ଘଣ୍ଟାଟେ ତାକୁ ଛାଡ଼ିଲା ପରେ ଆପଣ ଯେତେବେଳେ ସଫା କରିବାକୁ ଯିବେ ଚୁଟି, ସେତେବେଳର ମେନ୍ ଥିଙ୍ଗ ଗୋଟେ ଏଇଟା ମନେ ରଖିବେ, ଏଇଟା ହେଉଛି ଗୋଟେ ମେନ୍ ଜିନିଷ। ସାମ୍ପୋ ଯେତେବେଳେ ଆପଣ ଲଗାଉଛନ୍ତି, ଡାଇରେକ୍ଟ ମୁଣ୍ଡରେ ଲଗାଇବେନି। ସାମ୍ପୋକୁ ଫାଷ୍ଟ କିଛି ମଗ୍ରେ ପାଣି ଆଣିବେ, ତାପରେ ଦେହରେ ସାମ୍ପୋଟା ମିଶାଇବେ, ତାକୁ ଭଲସେ ମିକ୍ସ କରିବେ, ତାପରେ ମୁଣ୍ଡରେ ଲଗେଇକି ସଫା କରିବେ। ଏଇଟା ମେନ୍ ଥିଙ୍ଗ, ତ ଏଇଟା ବିଲକୁଲ ବି ଭୁଲିବେନି। ଆଗ ଏଇ ଜିନିଷଟା କରିବେ। ଯେତେବେଳେ ମୁଣ୍ଡ ସଫା କରିବେ, ଆଗ ପାଣି ଆଣିକି ସାମ୍ପୋଟା ସେଥିରେ ମିକ୍ସ କରିକି ତାପରେ ଯାଇକି ମୁଣ୍ଡରେ ଲଗାଇବେ। ତ ଏଇଟା ମନେ ରଖିଥିବେ। ତ ଏବେ ଚାଲନ୍ତୁ, ଘଣ୍ଟାଟେ ପରେ ଯାଇକି ମୁଣ୍ଡ ସଫା କରିଦେଇକି ମୁଁ ଆପଣଙ୍କୁ ରେଜଲ୍ଟଟା ଦେଖେଇବି, କେମିତି ଆସିଲା ରେଜଲ୍ଟ। ତ ଆପଣ ଏବେ ଦେଖିପାରୁଥିବେ, ମୁଁ ମୁଣ୍ଡ ଛଡ଼େଇକି ପୁରା ଚୁଟି ସ୍ମୁଥ୍ କରିକି ଆସିଲି ହେରି ଆପଣଙ୍କ ପାଖକୁ ରେଜଲ୍ଟ ନେଇକି କି କେମିତି ରେଜଲ୍ଟ ରହିଲା ଚାଉଳ ପାଣିର। ତ ରେଜଲ୍ଟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ରେଜଲ୍ଟ ବହୁତ ସୁନ୍ଦର ଅଛି। ତ ଆପଣ ଟ୍ରାଏ କଲେ ନିହାତି ଜାଣିପାରିବେ। ଦେଖନ୍ତୁ, ଚୁଟି ପୁରା ଗୋଟି ଗୋଟି ହେଇଯାଇଛି। ଚୁଟି ସାଇନିଂ କରିବା ପାଇଁ ଯଦି ଆଉ କିଛି ଉପାୟ ଅଛି, ତ ସବୁଠୁ ବେଷ୍ଟ ଉପାୟ କିନ୍ତୁ ହେଉଛି ଚାଉଳ ପାଣି ଆଉ ନଡ଼ିଆ ତେଲ। ଏଇଟା କମ୍ପଲସରି। ଆଉ ସାମ୍ପୁ ତ ମୁଁ ଆପଣଙ୍କୁ କହିଲି ଯେମିତି, ଫାଷ୍ଟ ପାଣିରେ ଗୋଳେଇବେ, ତାପରେ ଲଗେଇବେ। ତ ଆପଣ ମୁଁ ଯେମିତି କହିଲି ସେଇ ଉପାୟ ଯଦି କରିବେ, ତ ଆପଣଙ୍କ ଚୁଟି ସାଇନିଂ ହେବ ପୁରା, ମାନେ ଆଉ ଜଟ ରହିବନି, ଆଉ ଆପଣଙ୍କ ଚୁଟି ବହୁତ ଜଲ୍ଦି ଗ୍ରୋଥ୍ କରିବ। ଅବଭିୟସଲି ଚୁଟି ନ ଝଡ଼ିଲେ ବେଶୀ ଚୁଟି ବହୁତ ଜଲ୍ଦି ଗ୍ରୋଥ୍ କରିବ। ତ ଏଇଟା କଲେ ଚୁଟି ଟିକେ ଅଏଲି ଯେହେତୁ ରହୁଛି, ଚୁଟି ସାଇନିଂ ସାଇନିଂ ଲାଗୁଛି, ତ ଚୁଟି ଝଡ଼ିବାର ଚାନ୍ସେସ୍ ବହୁତ କମ୍ ଅଛି ଆଉ ଚୁଟି ଗ୍ରୋଥ୍ କରିବାର ଚାନ୍ସେସ୍ ବହୁତ ଅଛି। ତେଣୁକରି ଆପଣଙ୍କର ଏବେ ଇଚ୍ଛା, ଆପଣ ଚୁଟି ଗ୍ରୋଥ୍ କରିବେ କି ଚୁଟି ଝଡ଼େଇବେ। ତ ଚୁଟି ଗ୍ରୋଥ୍ କରିବା ପାଇଁ ତ ଏଇ ଟିପ୍ସଟା ଥିଲା ବହୁତ ସୁନ୍ଦର। ତ ଆପଣ ଏଇ ଟିପ୍ସଟାକୁ ଚୁଟିରେ ଆପ୍ଲାଏ କରିବେ ଆଉ ନିଜେ ଜାଣିପାରିବେ ହେୟାରର ଗ୍ରୋଥ୍ କେମିତି ହେଉଛି। କିନ୍ତୁ ଏବେ ଯେହେତୁ ମୁଁ ମୁଣ୍ଡ ହେକା ଦେଖନ୍ତୁ, ଜଟ ହେକା ଛଡ଼େଇ ଦେଇଛି, ତ ଲିଭନ୍ ଲଗେଇଦେବା। ଲିଭନ୍ ଲଗେଇ ଦେଇକି ମୁଣ୍ଡଟା ଚୁଟି ଶୁଖିଗଲେ ବାନ୍ଧି ବୁନ୍ଧିକି ପୁଣି ଡ୍ୟୁଟି ପଳେଇବା। ଦେଖନ୍ତୁ, ଚୁଟିରେ ବିଲକୁଲ ଜଟ ନାହିଁ, ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ସେଇଟା ବହୁତ ସୁନ୍ଦର ଲାଗିଲା। ତ ଆପଣ ଟ୍ରାଏ କରିପାରିବେ ଆଉ ଆପଣଙ୍କ ଚୁଟି ଉପରେ କ'ଣ ଇଫେକ୍ଟ ପକାଉଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ପ୍ଲିଜ୍ ଆଜିର ଟିପ୍ସଟା ନିଜେ ୟୁଜ୍ କରନ୍ତୁ ଆଉ ଆପଣଙ୍କ ହେୟାର ବହୁତ ଗ୍ରୋଥ୍ କରନ୍ତୁ। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।